ଆଉ କିଛି ସମୟରେ ଭାରତ ନେଦରଲ୍ୟାଣ୍ଡସ ଟକ୍କର। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାଇ ରନ୍ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି ଶତାଧିକ ଦର୍ଶକ। ଉଭୟ ଟିମ୍କୁ ଘାରିଛି ଟପ୍ ଅର୍ଡର ଟେନସନ। ଟସ୍ ଉପରେ ବଡ଼ ନଜର। ରୋବୋଟିକ୍ କୁକୁର ପାଇଁ ବିଦା ହେଲେ। ନୂଆଦିଲ୍ଲୀ ଇମ୍ପାକ୍ଟ ସମ୍ମିଳନୀରେ ରୋବୋଟିକ୍ ଡଗ୍କୁ ନେଇ ବିବାଦ ବଢ଼ିବା ପରେ ବାଦ୍ ପଡ଼ିଲା ଗଲଗୋଟିଆ ୟୁନିଭର୍ସିଟି। ଚୀନ ନିର୍ମିତ ରୋବୋଟକୁ ନିଜସ୍ୱ ଏଆଇ କହିବା ପଡ଼ିଲା ମହଙ୍ଗା। ଏବେ ରଖିଲା ସ୍ପଷ୍ଟୀକରଣ। ମହଙ୍ଗା ପଡ଼ିପାରେ ସୁନା ରଫାଦଫା। କଏଦୀଙ୍କ ସୁନା ବଦଳରେ ଟଙ୍କା ଦେବାକୁ ନେଇ ଖପ୍ପା ଜେଲ୍ ଡିଜି ସୁଶାନ୍ତ ନାଥ। କହିଲେ, ଘଟଣାର ହେଉଛି ତଦନ୍ତ, କେଉଁ ଆକାଉଣ୍ଟରୁ ଯାଇଛି ଟଙ୍କା ହେବ ଯାଞ୍ଚ। ଖୋର୍ଦ୍ଧା ବୋଲଗଡ଼ ବିଡିଓଙ୍କର କାର ଭାଙ୍ଗିଲେ ନିର୍ବାଚିତ ଜନପ୍ରତିନିଧି। ବ୍ଲକ ଅଫିସରେ ଧସେଇ ପଶିବା ବେଳେ ପୋଲିସ ସହିତ ଠେଲାପେଲା। ବିଡିଓଙ୍କୁ ହଟାଇବା ଦାବିରେ ତାତିଲେ ବ୍ଲକ ଅଧ୍ୟକ୍ଷାଙ୍କ ସହିତ 19 ପଞ୍ଚାୟତର ଜନପ୍ରତିନିଧି। ବିଡିଓଙ୍କ ଅସମ୍ମାନ ଅସହଯୋଗ କରିଥିବାର ଅଭିଯୋଗ। ବାଜିଲା ରାଜ୍ୟସଭା ବିଗୁଲ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଫେବୃଆରୀ 26ରେ ଆସିବ ବିଜ୍ଞପ୍ତି। ଓଡ଼ିଶାର ଖାଲି ହେବ ଚାରି ଆସନ, ଚତୁର୍ଥ ଆସନ କିଏ ହାତେଇବ ତା ଉପରେ ସମସ୍ତଙ୍କ ନଜର। କୁନୋ ନ୍ୟାସନାଲ ପାର୍କକୁ ଆସିଲା ନୂଆ ଅତିଥି। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଚିତା ଆସିବାର 3 ବର୍ଷ ପୂର୍ତ୍ତି ଅବସରରେ ଜନ୍ମ ନେଲା ତିନି ନୂଆ ଚିତା ଶାବକ। ଦ୍ୱିତୀୟ ଥର ପାଇଁ ମା ହେଲା ଚିତା ଗାମିନୀ। ମୋଟ ଚିତା ସଂଖ୍ୟା ବଢ଼ି ହେଲା 38।